Hi friends, welcome to Odia Blogs. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ ଯେ ସାନଘାଗରା ୱାଟରଫଲ୍, ଯେଉଁଟାକି କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଅଛି। ଆପଣମାନେ ସମସ୍ତେ ଜାଣିଥିବେ, କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଘଟଗାଁ ତାରିଣୀ ମନ୍ଦିର ଠାରୁ ଆଗକୁ ଆପଣମାନେ 50ରୁ 60 କିଲୋମିଟର ଗଲା ପରେ ପାହାଡ଼ ଜଙ୍ଗଲ ଭିତରେ ଏହି ସାନଘାଗରା ୱାଟରଫଲ୍ ଅଛି। ତ ଆପଣମାନଙ୍କୁ ମୁଁ ସାନଘାଗରା ୱାଟରଫଲ୍କୁ ଦେଖେଇବି, ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିବେ। ଯଦି ବି ଆପଣମାନେ କେବେ ଘଟଗାଁ ତାରିଣୀ ମନ୍ଦିର ଯାଇନାହାନ୍ତି, ତାହେଲେ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଆମର ପୂର୍ବରୁ ବି ଏଇ ଭିଡ଼ିଓ, ଘଟଗାଁ ତାରିଣୀ ଭିଡ଼ିଓ ପୋଷ୍ଟ ସରିଛି। ଆପଣମାନେ ତାକୁ ମଧ୍ୟ ଯାଇକି ଦେଖିପାରିବେ, ଡେସ୍କ୍ରିପସନ୍କୁ ଯାଇକି ଚେକ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର କ୍ଲାଇମେଟ୍ ପୁରା ମେଘୁଆ ଅଛି। କ୍ଲାଇମେଟ୍ ପୁରା ମସ୍ତ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ ଯେ ଆକାଶଟା ପୁରା କଳା ଟାଇପ୍ର, ବାଦଲ ପୁରା ଘୋଟିକି ଅଛି ଏବଂ ରାସ୍ତାଟା ପୁରା ଦେଖନ୍ତୁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ପୁରା କ୍ଲିଅର୍ ଦେଖାଯାଉଛି। ତ ଆପଣମାନେ ଏ ଭ୍ୟୁଟିକୁ ମଧ୍ୟ ଦେଖିପାରୁଥିବେ ଯେ ପାହାଡ଼ର ଅଧା ଯେ ଆମେ ଆସି ସାରିଲୁଣୁ। ତଳକୁ ଅନେଇଲା ପରେ ଆପଣମାନେ ଦେଖିପାରୁଥିବେ ଯେ କ୍ଲାଇମେଟ୍ଟା କେତେ ବୋବାଲ ଦେଖାଯାଉଛି। ତ ଆପଣମାନେ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଯେ ଏସବୁ ଯେଉଁ ଜାଲି ଟାଇପ୍ର ପାହାଡ଼ରେ ଦିଆଯାଇଛି। ତ ଆପଣଙ୍କ ମନକୁ ଏମିତି କିଛି ପ୍ରଶ୍ନ ଆସୁଥିବ, ଏସବୁ କ'ଣ ପାଇଁ ଦିଆଯାଇଛି? ତ ମୁଁ ଆପଣମାନଙ୍କୁ କ୍ଲିୟର୍ କରିଦେଉଛି। ଏସବୁ ରାସ୍ତା ପାହାଡ଼କୁ କଟା ହେଇକି ଯେହେତୁ ହେଇଛି, ପାହାଡ଼ଟା ବହୁତ ଉଞ୍ଚା ରହୁଛି। ତ ପାହାଡ଼ରୁ କିଛି ବି ପଥର ଯେମିତି ତଳକୁ ନ ଖସିବ, ତାକୁ ସବୁ ଜାଲି ଟାଇପ୍ର, ଯେମିତି ତାର ଜାଲି, ଲୁହା ଜାଲି ଟାଇପ୍ର ଏସବୁ ଦିଆଯାଇକି ସେ ପଥର ଯେମିତି ନ ଖସିବା ପାଇଁ ଏସବୁ ଦିଆଯାଇଛି। ତ ଆପଣମାନେ ଆଗକୁ ମଧ୍ୟ ଦେଖିବେ, ବହୁତ ସାରା ଜାଲି ପାହାଡ଼କୁ ଟୋଟାଲ୍ କଭର୍ କରାଯାଇକି ଦିଆହେଇଛି। ଯେହେତୁ ରାସ୍ତା କଡ଼ରେ ବହୁତ ଉଞ୍ଚାର ପାହାଡ଼ଟା ରହୁଛି, କିଛି ବି କେତେବେଳେ ଖସି ଯାଇପାରେ, ବହୁତ ଗାଡ଼ି ଯିବା ଆସିବା ମଧ୍ୟ କରୁଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ସାନଘାଗରା ୱାଟରଫଲ୍ ପାଖରେ ପହଞ୍ଚି ଗଲୁଣୁ। ଏବେ ଗାଡ଼ିଟାକୁ ପାର୍କିଂ କରିସାରି ଆମେ ସେପଟକୁ ଯିବା। ଗେଟ୍ ଭିତରକୁ ପଶିବା ପାଇଁ ହେଲେ ଆପଣମାନଙ୍କୁ ଏଇ ଜାଗାରେ ଟିକଟ କରିବା ପାଇଁ ପଡ଼ିବ। ଏଇ ଜାଗାରେ ଚାଲନ୍ତୁ ଆମେ ଟିକେଟ୍ କରିବା। ପ୍ରଥମ ଟିକେଟ୍ ଆଣିସାରିଲା ପରେ ଗେଟ୍ ଭିତରକୁ ଏଣ୍ଟ୍ରି ହେଇପାରିବ। ତ ଚାଲନ୍ତୁ ଏବେ ଟିକେଟ୍ କରିବା। ଟିକେଟ୍ ମଧ୍ୟ ଦାମ ଆପଣମାନଙ୍କୁ ମୁଁ କହିଦେବି। ତ ଦେଖନ୍ତୁ, ଟିକେଟ୍ ଗୋଟା ଏଠି 15 ଟଙ୍କା ଅଛି ପର୍ ପର୍ସନ୍। ଟିକେଟ୍ ଆପଣମାନେ ଏଇ ସିକ୍ୟୁରିଟି ଗାର୍ଡ଼ ଭାଇମାନଙ୍କୁ ଦେଖେଇବେ। ଦେଖେଇ ସାରିଲା ପରେ ଆପଣମାନେ ପୁରା ଭିତରକୁ ଏଣ୍ଟ୍ରି କରିବେ। ଭିତରେ ମଧ୍ୟ ଯଦି ଆପଣମାନେ କୌଣସି ବି ବଡ଼ ଗାଡ଼ି ନେଇକି ଆସୁଛନ୍ତି, ଯେମିତିକି ବୋଲେରୋ, କାର୍ କିମ୍ବା ବସ୍, ତ ଆପଣମାନଙ୍କୁ ଏଇଠି ପାର୍କିଂର ସୁବିଧା ମଧ୍ୟ ରହିଛି। ତ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଗାଡ଼ି ମଧ୍ୟ ପାର୍କିଂରେ ରହିଛି। ତ ଏବେ ଆଗକୁ ଯିବା। ଆଗକୁ ଯାଇ କ'ଣ ସବୁ ଭ୍ୟୁ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ ନିହାତି ଭାବେ ଦେଖିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ଅଛି ବୋଟିଂ କରିବା ପାଇଁ ସୁବିଧା ଅଛି, ଯେଉଁଠିକି ଆପଣମାନେ ଦେଖୁଥିବେ ବହୁତ ସାରା ପାଣି ଅଛି। ଏବେ ଯେହେତୁ ବର୍ଷା ପାଗ ଅଛି, ମାନେ କିଛି ଦିନ ହେଲା ବର୍ଷା ହେଉଛି, ତ ସେଥିପାଇଁ ପାଣି ସବୁ ଗୋଳିଆ ଅଛି। ନହେଲେ ଅଲଗା ଟାଇମ୍ରେ ପାଣି ପୁରା ନିଟ୍ ଆଣ୍ଡ କ୍ଲିନ୍ ଥାଏ, ପୁରା ଯେମିତି ପାଣିର ପୁରା ତଳକୁ ଅନେଇଲେ ଆପଣମାନଙ୍କୁ ସବୁକିଛି ଦେଖାଯାଏ। ଏବେ ଟିକେ ଗୋଳିଆ ପାଣି ରହିଯାଇଛି। ତ ଏଇ ଜାଗାରେ ବୋଟିଂ ହୁଏ। ଆମେ ଆସିଥିଲୁ ଏଠିକି ବୋଟିଂ କରିବା ପାଇଁ। ଯେହେତୁ ବର୍ଷା ହେଉଛି, ଏବେ ବି ବର୍ଷା ହେଉଛି, ତ ସେଥିପାଇଁ ବୋଟିଂ କରିବା ପାଇଁ ବୋଟିଂ ପାଖରେ ଯେଉଁ ଲୋକ ରୁହନ୍ତି ସେମାନେ କେହି ବି ନାହାନ୍ତି। ଏଠି କେହି ବି ଲୋକ ନାହାନ୍ତି, ତ ଆମେ ଏବେ ବୋଟିଂ କରିପାରିବୁନୁ। ଏଠି ବହୁତ ବଡ଼ ମହାଦେବଙ୍କ ମୂର୍ତ୍ତି ମଧ୍ୟ ରହିଛି। ତ ଏଇ ରାସ୍ତାରେ ଆପଣମାନେ ଉପରକୁ ଯିବେ। ଉପରକୁ ଗଲା ପରେ ଆପଣମାନେ ଯେଉଁ ୱାଟରଫଲ୍ଟି ରହିଛି ବା ଝରଣାଟି ରହିଛି, କିଛି ବାଟ ଆଗକୁ ଗଲା ପରେ ଆପଣମାନେ ଝରଣାଟିକୁ ଦେଖିପାରିବେ। ଯେହେତୁ ଏଇଟା ପାହାଡ଼ ଉପରେ ଝରଣାଟି ଅଛି, ତ ଆପଣମାନେ ପାହାଡ଼ ଉପରକୁ ଚଢ଼ିବା ପାଇଁ ପଡ଼ିବ। ତ ଏଇଟା ବହୁତ ଜଙ୍ଗଲ ଅଛି। ଦେଖନ୍ତୁ, ବହୁତ ସାରା ଗଛ ମଧ୍ୟ ଏଠାରେ ରହିଛି।
ଆପଣମାନେ ଏଇ ଜାଗାରେ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ରାସ୍ତା ମଝିରେ ଗୋଟେ ଗୋଟେ ଗଛ ଅଛି। ସେ ଗଛକୁ ସେମାନେ ନ କାଟିକି ଗଛକୁ ସେଫ୍ ରଖିକି ରାସ୍ତା କିପରି ଆପଣମାନେ ଦେଖିପାରୁଥିବେ ତିଆରି।
ଏବେ ପାଗ ଟିକେ ଚେଞ୍ଜ ହେଇଛି, ତ ସେଥିପାଇଁ ଟିକେ ବର୍ଷା ହେଲା। ଆମେ ଟିକେ ନାକୁରୁ ଷ୍ଟପ୍ ନେଇକି ପୁଣି ଆମେ ଚାଲିଲୁ ସାନଘାଗରାକୁ। ଏବେ ଯିବା ୱାଟରଫଲ୍କୁ, ଯେଉଁଠିକି ଝରଣା ଅଛି।
ଏଠି ଛୋଟ ପାର୍କରେ ମଧ୍ୟ ଅଛି। ଆପଣମାନେ ଯେତେବେଳେ ପାହାଡ଼ର କିଛି ଅଂଶ ଉପରକୁ ଚଢ଼ିକି ଆସିବେ, ଏ ଜାଗାରେ ଆପଣମାନଙ୍କୁ ଗୋଟେ ଛୋଟ ପାର୍କ ମିଳିବ, ଯେଉଁଠାରେ କି ଆପଣମାନେ ଦେଖୁଥିବେ ବହୁତ ଭଲ ମଧ୍ୟ ପାର୍କଟା ଦେଖାଯାଉଛି।
ତ ଏଇଠି ଆପଣମାନେ ଦେଖିପାରୁଥିବେ ଯେ ବାଘ ଶୋଇଛି। ତା ପାଖରେ ଯେଉଁ ସବୁ ପଶୁମାନେ ଅଛନ୍ତି, ଯେମିତିକି ରହିଲା ହରିଣ, ଏମାନେ ସବୁ ମରିକି ଦେଖନ୍ତୁ ପଡ଼ିଛନ୍ତି। ସାୟଦ ଏମାନେ ଆତ୍ମହତ୍ୟା କରିଦେଇଛନ୍ତି ଖାଇବାକୁ ନ ପାଇକି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ସାନଘାଗରାରେ ଥିବା ୱାଟରଫଲ୍ରେ। ତ ମୁଁ ଆପଣମାନଙ୍କୁ ଆଗକୁ ନେଇକି ଦେଖେଇବି ଯେ ଆପଣମାନେ ଦେଖିବେ କେତେ ବଡ଼ ଝରଣା ଏବଂ କେତେ ଜୋରସେ ପାଣି ଗର୍ଜନ କରିକି ଝରୁଛି। ତ ଏଇଠି ବହୁତ ସାବଧାନର ସହିତ ଯିବାକୁ ଆପଣମାନଙ୍କୁ ପଡ଼ିବ, ଯେହେତୁ ବର୍ଷା ହେଇଛି, ଗୋଡ଼ ଖସିବାର ଚାନ୍ସ ମଧ୍ୟ ଏଠି ରହୁଛି। ଝରଣାର ଏ ଯେଉଁ ଶବ୍ଦ ହେଉଛି ନା, ଏଠି କିଛି ବି ଭଏସ୍ କାହାର ଶୁଭାଯାଉନି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ତ ଦେଖନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ସଟି ବହୁତ ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ଗୋଟେ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିନେବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ନୋଟିଫାଇ କରିନେବେ, ଆଗକୁ ଏମିତି କିଛି ନୂଆ ନୂଆ ଜାଗାର ବ୍ଲଗ୍ସ ଦେଖିବା ପାଇଁ।